ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏଇଥିରେ ଗୋଟେ କପ୍ ମୁଁ ମେଜର କରି ଅରୁଆ ଚାଉଳ ନେଇଛି, ଯେ ମୁଁ ଅଧଘଣ୍ଟା ପୂର୍ବରୁ ଏହାକୁ ବତୁରେଇକି ରଖିଛି। ଏଇଥିରେ ମୁଁ 2 ଚାମଚ ଗୁଆ ଘିଅ ନେଉଛି। ମୁଁ ଗୋଟେ ଚାମଚ ଚିନି ଆଡ଼୍ କଲି। ଚିନି ବ୍ରାଉନ୍ କଲର୍ ହେବା ପରେ ଆମେ ବତୁରା ହେଇଥିବା ଚାଉଳକୁ ଆଡ଼୍ କରିବା। ଚାଉଳ ଟିକେ ଭାଜି ହେଇଯିବା ପରେ ତାପରେ ଆମେ ତେଜପତ୍ର ଆଡ଼୍ କରିବା। 2 ଖଣ୍ଡ ମୁଁ ଏଥିରେ ନେଇଛି। ଏଠି ଆମର ଚାଉଳ ଭାଜି ହେଇଗଲାଣି। ଯେହେତୁ ମୁଁ ଏଥିରେ ଗୋଟେ କପ୍ ଅରୁଆ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ତାପରେ ମୁଁ ଲୁଣ ଏଥିରେ ଆଡ଼୍ କରିବି। ମୁଁ ଏଠି ଅଧା ଚାମଚ ଲୁଣ ନେଉଛି। ଏପରେ ଆମେ କଭର ଦେଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟା ହ୍ୱିସିଲ୍ରେ ମୁଁ ପ୍ରେସର ଖୋଲି ଦେଇଛି। ତାପରେ ଏପଟେ ଗ୍ୟାସ୍ରେ ମୁଁ ଗୋଟେ କଢ଼େଇ ନେଇଛି। ଏଥିରେ ମୁଁ 1 ଲିଟର କ୍ଷୀର ନେଇଛି, ଯେଉଁଟାକି ଏଇଟା ଗରମ ହେଇଗଲାଣି। କ୍ଷୀର ଭଲ ଭାବରେ ଫୁଟିଗଲାଣି। ତାପରେ ମୁଁ ଏଥିରେ 2ଟା ଅଳେଇଚକୁ ଛେଚିକି ବାସ୍ନା ପାଇଁ ମୁଁ ଏଥିରେ ପକାଇ ଦେଉଛି। ଯେଉଁ ଚାଉଳକୁ ମୁଁ ପ୍ରେସରରେ ସିଟି ମାରିକି ରଖିଥିଲି, ତାକୁ ଏବେ ଆମେ କ୍ଷୀରରେ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ଗୋଳେଇଦେବା। ଏବେ କ୍ଷୀରି ଆମର ଫୁଟି ଆସିଲାଣି। ଏବେ ମୁଁ ଗୋଟେ କପ୍ ଚିନି ଆଡ଼୍ କରିବି। କ୍ଷୀରି ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତାପରେ ଆମେ ପକାଇବା ଡ୍ରାଇ ଫ୍ରୁଟ୍ସ। ମୋ ପାଖରେ ଯେତିକି ଆଭେଲେବଲ୍ ଥିଲା, ମୁଁ ସେତିକି।